ପ୍ରାର୍ଥୀପତ୍ର ଦାଖଲ କଲେ ଶ୍ରୀଯୁକ୍ତ ହରେକୃଷ୍ଣ ସିଂହାରୀ। ଆଜି ପୁରୀ ଜିଲ୍ଲା ବିଧାନସଭା ଆସନ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାୟକ ସିଟ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଶ୍ରୀମନ୍ଦିରର ସିଂହାରୀ ସେବକ ତଥା ସମାଜସେବୀ ଶ୍ରୀଯୁକ୍ତ ସୁକୁଟି ସିଂହାରୀଙ୍କ ସୁପୁତ୍ର ଶ୍ରୀଯୁକ୍ତ ହରେକୃଷ୍ଣ ସିଂହାରୀ। ଶ୍ରୀ ସିଂହାରୀଙ୍କର ରାଜନୀତି କ୍ୟାରିୟରରେ ନୂଆ ଭାବରେ ପ୍ରଥମ ଥର ପାଇଁ ପାଦ ରଖିଛନ୍ତି ଗୋଟେ କାରଣ ପାଇଁ। ସେ କାରଣଟି ହେଲା ପୁରୀ ଯେକୌଣସି ଦିଗରେ ଦେଖିବାକୁ ପୁରୀ ଏବେ ହୋଇଅଛି ଦେଖିବାକୁ ଗଲେ ମେଡ଼ିକାଲର ସମସ୍ୟା, ବସ୍ତି ବାସିନ୍ଦାଙ୍କ ସମସ୍ୟା, ପୁରୀ ସହରରେ ଯୁବପିଢ଼ିଙ୍କ ବେକାରୀ ସମସ୍ୟା ଏବଂ ଶ୍ରୀମନ୍ଦିର ସୁରକ୍ଷା, ଏମିତି ଗୁଡ଼ାଏ ସମସ୍ୟାର ସମାଧାନ କରିବା ପାଇଁ ଶ୍ରୀ ସିଂହାରୀ ରାଜନୀତିରେ ପାଦ ରଖିଛନ୍ତି ଏବଂ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜାଗାରୁ ଦେଖିବାକୁ ମିଳୁଛି ଶ୍ରୀ ହରେକୃଷ୍ଣ ସିଂହାରୀଙ୍କୁ ପ୍ରବଳ ମାତ୍ରାରେ ସମର୍ଥନ। ସେହି ପୁରୀବାସୀଙ୍କ ଭଲ ପାଇବା, ତାଙ୍କ ବିଶ୍ୱାସ ଜିତିବା ପାଇଁ ଏବଂ ରାତିଦିନ ପୁରୀବାସୀଙ୍କ ପାଇଁ ପ୍ରତିଟି କାର୍ଯ୍ୟରେ ସୁଖ ଦୁଃଖରେ ଠିଆ ହେବା ପାଇଁ ସେ ସବୁବେଳେ ଠିଆ ହେବେ ବୋଲି ହରେକୃଷ୍ଣ ସିଂହାରୀ କହିଛନ୍ତି। ଏହି ନିର୍ବାଚନ ମହାପର୍ବର ଲମ୍ବା ରାସ୍ତାରେ ଶ୍ରୀ ହରେକୃଷ୍ଣଙ୍କ ରଥର ସାରଥୀ ହୋଇଛନ୍ତି ନିଜେ ତାଙ୍କ ବାପା ଶ୍ରୀଯୁକ୍ତ ସୁକୁଟି ସିଂହାରୀ।
ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ସ୍ୱାଗତ ଜଣାଇଥିବାରୁ। କହିବି କ'ଣ, ପୁରୀର ତ ଅବସ୍ଥା ଯୋଉଭଳିଆ ଦେଖୁଛନ୍ତି ବର୍ତ୍ତମାନ, ଶୋଚନୀୟ ଅବସ୍ଥା। କହିବା ଆଉ କିଛି ନାହିଁ, କରିକି ଦେଖେଇବାକୁ ଅଛି। ଆଉ ଆମେ ଯୋଉ ଲଢ଼େଇକୁ ଆସିଛୁ, ଆମେ କଥାରେ ବିଶ୍ୱାସ କରୁନି, କର୍ମରେ ବିଶ୍ୱାସ କରୁଛୁ। ଆମେ ଯୋଜନାରେ ବିଶ୍ୱାସ କରୁନୁ, ଯୋଜନାରେ କେମିତି ପହଞ୍ଚି ପାରିବ ଲୋକଙ୍କ ପାଖରେ ତାର ବିଶ୍ୱାସ କରୁଛୁ। ସେ ପୁରୀଟା ଆମର, ସେଇଟା ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା। ସେଇ ଯୋଉ ଚିନ୍ତାଧାରା ଅଛି, ଦେଖନ୍ତୁ, ଉଠା ଦୋକାନୀ ଉଠିଗଲେ, ତାଙ୍କୁ କେମିତି ଥଇଥାନ କରିବା। ଶ୍ରୀମନ୍ଦିରରୁ ବ୍ରାହ୍ମଣଙ୍କୁ 22 ପାହାଚରୁ କଢ଼ାଗଲା, ତାଙ୍କୁ କେମିତି ବ୍ରାହ୍ମଣଙ୍କୁ ସମ୍ମାନ ଦିଆଯିବ। ରୋହିଣୀ କୁଣ୍ଡ ଖୋଲି ପାରୁନି, ରୋହିଣୀ କୁଣ୍ଡ କେମିତି ଖୋଲାଯିବ। ସବୁଠୁ ବଡ଼ କଥା, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଯୋଉଟାକି ବର୍ତ୍ତମାନ ଭଗ୍ନ ଅବସ୍ଥାରେ, ସିଏ କେମିତି ଠିକ ରହିବ, ମନ୍ଦିର କେମିତି ଠିକ ରହିବ, ଆମ ଜଗନ୍ନାଥ କେମିତି ସୁରକ୍ଷିତ ରହିବେ। ତାଙ୍କର ଯୋଉ ହୀରା, ଆମେ ଯୋଉ ଆଜି ହୀରାର ଚିହ୍ନ ନେଇଛୁ, ତାଙ୍କର ସେଇ କୋହିନୂର ହୀରା କେମିତି ତାଙ୍କ ପାଖକୁ ପୁଣି ଫେରିକି ଆସିବ। ଜନସାଧାରଣ ମାନଙ୍କର ଯୋଉ ଆମ ଯୁବପିଢି ମାନେ ରହିଛନ୍ତି, 90 ଭାଗ ଯୁବପିଢି ବର୍ତ୍ତମାନ ଅସୁରକ୍ଷିତ ସହିତ ତାଙ୍କ ପାଖରେ ବ୍ୟବସାୟ ବି ନାହିଁ। ତାଙ୍କୁ କେମିତି ବ୍ୟବସାୟ ମିଳିବ, ସେମାନେ କେମିତି ଚାକିରି ଖଣ୍ଡେ ଖଣ୍ଡେ ମିଳିବ ତାଙ୍କୁ। ଗାଁ ଗହଳିରେ ଦେଖନ୍ତୁ, ଗାଁ ମାନଙ୍କରେ ତୁଠ ଖଣ୍ଡେ ଖଣ୍ଡେ ନାହିଁ। ଗାଁ ଗହଳିରେ କେମିତି ତୁଠ ଖଣ୍ଡେ ଖଣ୍ଡେ ହବ, ମା ଭଉଣୀଙ୍କର ସମ୍ମାନ ରହିବ। ତା ସହିତ ଏମିତି ବହୁତ କିଛି ବ୍ୟବସ୍ଥା ଆମର ଏଇଠି କିଛି ବି ନାହିଁ। ଯେମିତି ଦେଖନ୍ତୁ, ଡାକ୍ତରଖାନାରେ ଡାକ୍ତର ଖଣ୍ଡେ ନାହାନ୍ତି ରୋଗୀକି ଚିକିତ୍ସା କରିବା ପାଇଁ। ବିଦ୍ୟାଳୟରେ ପାଠ ପଢିବା ପାଇଁ ଟିଚର ଖଣ୍ଡେ ଖଣ୍ଡେ ନାହାନ୍ତି ପାଠ ପଢିବା ପାଇଁ। ଆଉ ସରକାରୀ ସ୍କୁଲରେ ତ ଏଇଭଳିଆ ଅବସ୍ଥା। ଆଉ ଯୋଉ ରହିଲା ଆମର ପ୍ରାଇଭେଟ ସ୍କୁଲ, ଦେଖନ୍ତୁ ତାର ଦାମ ବହୁତ ଉଚ୍ଚ ମାତ୍ରାରେ, ଯାହାଫଳରେ କି ଗୋଟେ ଗରିବ ଶ୍ରେଣୀର ପିଲା ପଢିପାରିବନି। ତ ସେଇ ସବୁ ଦୃଷ୍ଟିକୁ ଦେଖିକିରି ଆମେ ରାଜନୀତିକୁ ଆସିଛୁ, ସେଭ୍ ପୁରୀର ନାରା ନେଇଛୁ ଆଉ ଏଇ ସବୁ ଜିନିଷକୁ ଆମେ ସେଭ୍ କରିବାକୁ ଲକ୍ଷ୍ୟ ରଖିଛୁ। ଆମର ପ୍ରଥମ ମୁଦ୍ଦା ସେୟା ଥିଲା ନିଶାମୁକ୍ତ ପୁରୀ, ଗୁଣ୍ଡାରାଜ ମୁକ୍ତ ପୁରୀ। ଆମର ତାପରେ ନିଶ୍ଚିନ୍ତ ଭାବରେ ଧ୍ୟାନ ରହିଛି ଆଉ ଆମେ ଏଇଟା କରିକି ବି ଦେଖେଇବୁ 5 ବର୍ଷରେ ଯଦି ଆମେ ଜିତିଲୁ।
9ଟାରୁ ଏପର୍ଯ୍ୟନ୍ତ ଅଛି। ତେଣୁକରି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଆମକୁ ଆଜି ସୁଯୋଗ ଦେଇଛନ୍ତି ରାଜନୀତି ମଇଦାନକୁ ଓହ୍ଲେଇକରି ପୁରୀରେ କିଛି ଗୋଟେ ନୂଆ ଜିନିଷ ଇତିହାସ କରିବା ପାଇଁ। ତ ସବୁଠୁ ବଡ଼ କଥା, ଯେଉଁମାନେ ଆମକୁ ଆଜି ସମୟ ଦେଇଛନ୍ତି, ସେମାନଙ୍କ ଭିତରେ ବହୁତ ଦମ ଅଛି, ସେମାନେ ଆମକୁ ଜିତେଇ ପାରିବେ। ଆମେ କ'ଣ ଜିତିବୁ? ଯିଏ ଆମକୁ ସୁଯୋଗ ଦେଇଛନ୍ତି, ଆଜି ଏଇଠି ଆମେ ଛିଡ଼ା ହେଇଛୁ, ଯେଉଁ ଆମର ଛୋଟ ଭାଇମାନେ, ବଡ଼ ଭାଇମାନେ, ମା ତୁଲ୍ୟମାନେ, ବାପ ତୁଲ୍ୟମାନେ, ସେମାନେ ଆମକୁ ଯେଉଁ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ଆମର ଭୋଟର୍ସ ମାନେ, ସେମାନଙ୍କ ଭିତରେ ବହୁତ ଗୋଟେ ଜିଗର ହେଇଯାଇଛି ଯେ ଆମେ ଜିତିବୁ ଏଥର, ଗୋଟେ ନୂଆ ଜିନିଷ କରିବୁ ପୁରୀରେ। ତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥ ତାଙ୍କର ଯେଉଁ ଚିନ୍ତାଧାରା ଆମ ସହିତ ଅଛି ସେଇଟା କେମିତି ପୂରଣ ହଉ। ଆମେ କେମିତି ଜଗନ୍ନାଥଙ୍କ ଧାମରେ ଯେଉଁମାନେ ଆମ ପାଇଁ କଷ୍ଟ ପାଉଛନ୍ତି ସେମାନେ କେମିତି ହସନ୍ତୁ, ତ ତାଙ୍କ ପାଇଁ ଆମେ କିଛି କରୁ, ଯେଉଁମାନେ ଆମ ସାଙ୍ଗରେ ଆଜି ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି। ତ ମୁଁ ପ୍ରଥମେ କହିବି ଯେ ଏଇ ରାଜନୀତି ଅହିଂସା ରାଜନୀତି ହଉ, କୌଣସି ଜାଗାରେ କୌଣସି ହିଂସା ନ ହଉ। ଗୋଟେ ଭୋଟରେ ଭଲ ବ୍ୟକ୍ତିକି ଆଣିବା ପାଇଁ ହିଂସା ନ ହଉ, ଅହିଂସାରେ ଯଦି ଆମେ ଆସିବା, ତାହେଲେ ଏଇ 5 ବର୍ଷଟି ଆମେ ବହୁତ ଭଲ ଭାବରେ ଜନସାଧାରଣଙ୍କର ସେବା କରିପାରିବା। ସେ ପୁରୀ ଅର୍ଥ ଅହିଂସା ପୁରୀ। ତ ସେଇ ଜାଗାରେ ଆମେ କିଛି ନା କିଛି କରିକି ଦେଖିବୁ, ଅହିଂସା ମାର୍ଗ ଦେଖେଇବୁ, ଯୁବପିଢ଼ି ଗୋଟେ ଭଲ ବାଟକୁ ଆଣିବୁ, ନିଶାମୁକ୍ତ କରିବୁ। ଆପଣମାନେ ଦେଖିବେ ଘରେ ଘରେ ଲୋକ ଆମକୁ ଏଭଳି ଆଶୀର୍ବାଦ ଦେବେ, ଆସନ୍ତା 5 ବର୍ଷ ଆମକୁ ଗୋଟେ ପୋଷ୍ଟର ମାରିବାକୁ ପଡ଼ିବନି। ଆମ ଚିନ୍ତାଧାରା ଯାହା ଅଛି ଯେ ଆମେ ପୋଷ୍ଟର କାହିଁକି ମାରିବୁ, କାନ୍ଥ ବାଡ଼ ନଷ୍ଟ କରିବୁ, ସେ ପୋଷ୍ଟର ପଇସାରେ ଗୋଟେ ଗରିବ ଝିଅ ବାହା କରିଦେଇପାରିବୁ, କି କାହାର ଗୋଟେ ଟ୍ରିଟମେଣ୍ଟ କରିଦେଇପାରିବୁ, କି କାହାର ଗୋଟେ ମୃତ୍ୟୁ ଦଶା କାର୍ଯ୍ୟ କରିଦେଇପାରିବୁ। ଆମମାନଙ୍କୁ ସୁଯୋଗ ଦିଅନ୍ତୁ। ଆଜ୍ଞା, ଅଳ୍ପ କିଛି ଦିନ ପାଇଁ ଏ ରାଜନୀତି ମଧ୍ୟରେ ଅଳ୍ପ କିଛି ଦିନ ଲୋକଙ୍କୁ ଲାଗୁଥିବ, ଜନସାଧାରଣଙ୍କୁ ଲାଗୁଥିବ। ମୁଁ ଜଣେ 36 ବର୍ଷର ସୋସିଆଲ ୱାର୍କର।
ମାତ୍ର 2 ମାସ ଭିତରେ ମୋ ପୁଅକୁ ମୁଁ କହିଲି, ତୁ ଭୋଟରେ ଛିଡ଼ା ହ। ସେ ବି ବୁଝିପାରୁନଥିଲା କ'ଣ, ହୁଏତ ଜଗନ୍ନାଥ କହିଲେ। ତ ସେଇ 2 ମାସ ଭିତରେ ଆମକୁ ଲାଗୁଛି ଆମେ ଜିତି ସାରିଲୁଣି। ମୁଁ ବୁଝିପାରୁନି ପ୍ରକୃତରେ ଆମେ ଜିତିବୁ ନା ଜିତି ସାରିଲୁଣି, ଇଏ କ'ଣ ଆଶ୍ଚର୍ଯ୍ୟ, ଏଇଟା ଏ ସମୟ କହିବ। ଆଉ ନିଶ୍ଚିନ୍ତ ଆଜ୍ଞା, ଯେଉଁମାନେ ଆମ ସହିତ ଫାଇଟ୍ କରିବେ ସେମାନଙ୍କର ମୁଣ୍ଡ ନିଶ୍ଚିନ୍ତ ବିନ୍ଧା ହେଉଥିବ ବୋଲି ମୁଁ ଭାବୁଛି, କାହିଁକିନା ଏ ନୀତି ବହୁତ ଅଲଗା ପ୍ରକାର ନୀତି ଆଜ୍ଞା। ସେମାନଙ୍କର ପଇସା, ଆମର ଭଲ ପାଇବା। ଏଇ ଲଢେଇ ହଉଛି ସେମାନଙ୍କର ପଇସା, ସରକାରଙ୍କ ପଇସା, ଓଡ଼ିଶା ସରକାର, ଭାରତ ସରକାରଙ୍କ ପଇସା ଆଉ ଆମର ଭଲ ପାଇବା ଭିତରେ କେତେ ଫରକ ଅଛି ଏଇ ରାଜନୀତି କହିବ। କାରଣ ଆମେମାନେ କେବେ କୂଟନୀତି କରିନୁ, ସାମ ଦାମ ଦଣ୍ଡ ଭେଦ କରିନୁ। ଆମ ଘରେ କେହି ରାଜନୀତି କରନ୍ତିନି, ମୁଁ ବି ନିଜେ କେବେ ରାଜନୀତି କରିନି। ତ କାହିଁକି ଏମିତି ଗୋଟେ ମନୋଭାବ ଆସିଲା, ଯେଉଁମାନେ ଆମକୁ ଦୀର୍ଘ ଦିନ ଭଲ ପାଇଛନ୍ତି ତାଙ୍କ ପାଇଁ କିଛି କରିବା, ଏଇ ମନୋଭାବ ନେଇକରି ଆସିଲା। ଆମେ ବି କୋଟି କୋଟି ଟଙ୍କା ଧରିକିରି ଆସି ରାଜନୀତି କରୁନୁ। ଆମେ କେମିତି ରାଜନୀତି କରୁଛୁ ଆମେ ଜାଣିନୁ। ଆଉ ଯେଉଁମାନେ ଆମକୁ ଭାବୁଥିବେ ଇଏ ବହୁତ ଟଙ୍କା ରଖିଛନ୍ତି, ରାଜନୀତି କରୁଛନ୍ତି, ତାହା ବି ସମ୍ପୂର୍ଣ୍ଣ ଭୁଲ। କେବଳ ଜଗନ୍ନାଥ ଜାଣିଛନ୍ତି କେମିତି ଲଢୁଛନ୍ତି, ଆଉ କେହି ଜାଣିପାରିବେନି। ଜୟ ଜଗନ୍ନାଥ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।